ମାନେ ଜୟ ଜଗନ୍ନାଥ। ଆମେ ଦି ଯା ଯାଉଛୁ ଆଜି ଏଇ ଆମର ହନୁମାନ ପାଖରେ ନାତିର ପୂଜା ଯଚା ହେଇଥିଲା, ପୂଜା ହେବ। ଯିବା ହନୁମାନ ପାଖରେ ଦେଖିବା କ'ଣ ପୂଜା ହେଉଛି। ନାତି ପାଇଁ ଯଚା ହେଇଥିଲା, ନାତି ଆଜି ଆସିନି, ଆମେ ଦି ବୁଢ଼ୀ ପଳେଇ ଯାଇଛୁ ତା ପାଇଁ ପୂଜା କରିବାକୁ। ଆଉ ନନା ଆଗରେ ଗଲେଣି, ଆମେ ଯାଉଛୁ ପଛେ ପଛେ। ଆଉ ଏ ଯେଉଁ ଜାଗାରେ ଆଗେ କେହି ମଣିଷ ଠିଆ ହେବା ପାଇଁ ଡରୁଥାଏ, କାରଣ ଏଠି ପୁରା ଜଙ୍ଗଲିଆ ହେଇଥିଲା। ଏବେ ଯେଉଁ ନୂତନ ଜଙ୍ଗଲ ସୃଷ୍ଟି ହେଇଛି, ଜଣେ ଆମର ଭାଇ ହେବେ ଆମ ଇସି ମା ସନ୍ଧ୍ୟାରାଣୀ ବାପା, ତାଙ୍କର ସ୍ୱାମୀ ଏସବୁ ଗଛ ବୁଛ ଲଗେଇଛନ୍ତି। ବହୁତ ସୁନ୍ଦର ବଗିଚାଟେ କରିଛନ୍ତି। ହେଇ ମୋ ଦେହରେ କାହିଁ ବାଡ଼େଇ ହେଇଯାଉଛି ଆସି। ଏପଟରେ ବାଟ ନଥିଲା ଯିବା ପାଇଁ, ଏ ମନ୍ଦିର ହେଲା ପରେ, ହନୁମାନ ମନ୍ଦିର ହେଲା ପରେ ବାଟଟି ହେଇଛି। ଚାଲନ୍ତୁ ଦେଖିବା ମନ୍ଦିର କେତେ ବାଟରେ ଆଉ ରହିଲା। ଏ ଏତେ ଦୂରରୁ ବି ଦେଖାଯାଉଛି ମନ୍ଦିର, ପୁରା ବିଲ ମଝିରେ ଯାଇ। ଏ ନାଳଟି ପାର ହେଲା ପରେ ମନ୍ଦିର ଯିବା ବାଟ। ଚାଲନ୍ତୁ ଯିବା ମନ୍ଦିରକୁ ଦେଖିବା। ଏ ନାଳ ପାର ହେଇ ଆମେ ଯାଉଛୁ। ଏଠି ଗୋଟେ ବାଉଁଶ ପୋଲ ହେଇଥିଲା ଆଗେ, ଏବେ ବନ୍ଧ ହେଇଯାଇଛି। ଦେଖନ୍ତୁ କେତେ ବାଟ ଆମେ ଚାଲି ଚାଲି ଆସିଲୁଣି, ଦି ଯା ଚାଲିଛୁ ଖରାରେ। କେତେ ସୁନ୍ଦର ହେଇଛି ଦେଖନ୍ତୁ ତାର ମୁଖ୍ୟ ଦ୍ୱାର। ଏଠି ପ୍ରଭୁ ରାମ ଲକ୍ଷ୍ମଣ ସୀତା ବଜରଙ୍ଗବଲୀଙ୍କର ମୂର୍ତ୍ତି ସ୍ଥାପନ ହେଇଛି। ଏପଟେ ଗଣେଶଙ୍କ ମୂର୍ତ୍ତି ଅଛି।
କଣ କହିଲ?
ଦେଇ ମାଟି ହଁ ବା ଦେବି ଛୋଟ ଛୋଟ କରିଦେଲେ ଟିକେ।
କାହ୍ନା, ତୋତେ ବହୁତ ଭୋଗ ମିଳିଛି ରେ।
ବୋଉ ବାହାରକୁ ବୋଉ।
ରହିଲା ଆଉ ଯଦି ନ ହବ ଆସିବ କାଲିକି।
ହିରୋ କାହିଁ କାଦୁଅରେ ଯିବ? କାଦୁଅ ହେଇଥିବ ହିରୋ। ଆରେ ବିଲ ହିରୋ କାଦୁଅ ଶୁଖି ନଥିବ, ହିରୋ ଯାଇପାରିବନି। ଖରା ଦିନ ମାଟି ହେଇଛି, ଗୋଡ଼ ଦବିବ କୋଉଠି? ଏଇପଟରେ ପଳେଇ ଚାଲ ଭଲ, ଏଇପଟରେ ପଳେଇ ଯିବ ଭଲ।